ଏବେ ବି କୋଭିଡର ପାର୍ଶ୍ୱ ପ୍ରତିକ୍ରିୟା, କାରଣ ସେଭଳି ସ୍ଥିତି ରହିଛି ଏବଂ ସ୍ୱାଭାବିକ ଭାବରେ ଯେଉଁ କୋଭିଡ ପରବର୍ତ୍ତୀ ସମୟରେ ଯେମିତି ଚର୍ଚ୍ଚା ହେଲା ଯେ ମାନେ ଡିପ୍ରେସନରେ ବହୁ ଲୋକ ରହୁଛନ୍ତି, ସେଠି ଆଣ୍ଟି ଡିପ୍ରେସାଣ୍ଟର ଆବଶ୍ୟକତା ରହିଛି ବୋଲି କୁହାଯାଉଥିଲା ବା ଲୋକେ ମଧ୍ୟ ବ୍ୟବହାର କରୁଥିଲେ। ସେଭଳି ଚିନ୍ତାଜନକ ସୂଚନା ବର୍ତ୍ତମାନ ଆସିଛି, କାରଣ ଦେଶରେ ଆଣ୍ଟି ଡିପ୍ରେସାଣ୍ଟ ବିକ୍ରି ବଢ଼ୁଛି। କୋଭିଡ ପରେ ଖାସ କରି 64% ଆଣ୍ଟି ଡିପ୍ରେସାଣ୍ଟ ଏବଂ ମୁଡ୍ ଏଲିଭେଟର ବିକ୍ରି ବୃଦ୍ଧି ପାଇଛି ବୋଲି ରିପୋର୍ଟ ରହିଛି। ଖାସ କରି 2020ରୁ 2024 ଭିତରେ 64% ଏଭଳି ଡ୍ରଗ୍ର ବ୍ୟବହାର ବୃଦ୍ଧି ହୋଇଛି, ବିକ୍ରି ବୃଦ୍ଧି ହୋଇଛି। 2020ରେ ଦେଶରେ 1540 କୋଟି ଟଙ୍କାର ଔଷଧ ବିକ୍ରି ହୋଇଥିଲା ଆଉ 2024 ନଭେମ୍ବର ସୁଦ୍ଧା ପ୍ରାୟ 2536 କୋଟି ଟଙ୍କାର ଆଣ୍ଟି ଡିପ୍ରେସେଣ୍ଟ ଏବଂ ମୁଡ୍ ଏଲିଭେଟର ଔଷଧ ବିକ୍ରି ହୋଇଛି। 17ଟି ପ୍ରମୁଖ ଫାର୍ମାସ୍ୟୁଟିକାଲ କମ୍ପାନୀର ଔଷଧକୁ ନେଇ ମନିଟର କରାଯାଇଥିଲା, ଯେଉଁଥିରେ ସୂଚନା ମିଳିଛି ଯେ 2020 ପରଠୁ ଆଣ୍ଟି ଡିପ୍ରେସେଣ୍ଟ ଏବଂ ମୁଡ୍ ଏଲିଭେଟର ଡ୍ରଗ୍ର ବିକ୍ରି ବଢ଼ିଛି। ଏହା ସହ ଆଉ ଏକ ତଥ୍ୟ ବି ସାମ୍ନାକୁ ଆସିଛି, ଭାରତରେ ପ୍ରତି 7 ଜଣେ ଜଣେ ମାନସିକ ଭାବରେ ଅସୁସ୍ଥ ହୋଇଛନ୍ତି। ଏଭଳି ସମସ୍ୟାରେ ପୀଡ଼ିତ ଲୋକଙ୍କ ପାଇଁ ହୋଇଥିବା ଟେଲି ହେଲ୍ପଲାଇନ୍ରେ ମଧ୍ୟ କାଉନସେଲିଂ ପାଇଁ କଲ୍ ବୃଦ୍ଧି ପାଇଛି। କିଛି କିଛି ହେଲ୍ପଲାଇନ୍କୁ ମାସିକ 2000ରୁ 3000 ଫୋନ୍ କଲ୍ ଆସୁଥିବା ଜଣାପଡ଼ୁଛି। ଅର୍ଥାତ୍ କୋଭିଡରେ ଏମିତି କ'ଣ ଇମ୍ପାକ୍ଟ ରହିଲା? ଅର୍ଥାତ୍ ସେଇଠି ପ୍ରଶ୍ନଟି ଆସୁଛି ଯେ କୋଭିଡ ପ୍ରକୃତରେ କ'ଣ ଏଭଳି ପ୍ରଭାବ ପକାଇଲା କି ଆମର ମାନସିକ ଅବସ୍ଥା ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଲା, ଯେଉଁଥିପାଇଁ ଆଣ୍ଟି ଡିପ୍ରେସାଣ୍ଟ ଏବଂ ମୁଡ୍ ଏଲିଭେଟର ବ୍ୟବହାର ବଢ଼ିଗଲା ଆଉ ଏଠି ମାନସିକ ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି? କାହିଁକି ଏ ପ୍ରକାର ସ୍ଥିତି? ଅଧିକ ଆଲୋଚନା କରିବା। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ିଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ଇ ଗୋଟେ ମାନେ କୋଭିଡ ଆମେ ତ ବିଲକୁଲ ଭାବିନଥିଲେ ଯେ ଏ ପ୍ରକାରର ଗୋଟେ ମହାମାରୀର ସାମ୍ନା ଆମକୁ କରିବାକୁ ପଡ଼ିବ, କିନ୍ତୁ ମହାମାରୀର ସାମ୍ନା କରୁ କରୁ ତାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ସେତେବେଳେ ଦେଖିଥିଲେ, ଏବେ ମଧ୍ୟ ଦେଖୁଛେ କି ଯେ ଏଠି ମାନେ ଯେଉଁ ମୁଡ୍ ଏଲିଭେଟର ହଉ ବା ଆଣ୍ଟି ଡିପ୍ରେସାଣ୍ଟର ବ୍ୟବହାର ବଢ଼ୁଛି, ଲୋକେ ବାଧ୍ୟ ହେଉଛନ୍ତି ସେଗୁଡ଼ିକୁ ବ୍ୟବହାର କରିବା ପାଇଁ, ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ୁଛି କି?
ଯେକୌଣସି ମାନସିକ ରୋଗର କାରଣ ହେଲା ମୁଖ୍ୟତଃ ମାନସିକ ଚାପ, କିଛି ଅଂଶରେ ଜେନେଟିକ ବି ରହିଥାଇପାରେ। ତ ମାନସିକ ଚାପଟା କେତେ 4 ବର୍ଷ ହେଲା କୋଭିଡ ସମୟରେ ବଢି ବଢି ଗଲା। କାହିଁକି ନା ଲୋକମାନେ ସେଠୁ ଏକା ରହିବା ଆରମ୍ଭ କଲେ, ୱାର୍କ ଫ୍ରମ ହୋମ କରିବା ଆରମ୍ଭ କଲେ। କାହିଁକି ନା ମାନସିକ ବିଷାଦଟା ମୁଖ୍ୟ ଭାବରେ ଭାବନା, ବ୍ୟବହାର ତା ଉପରେ ନିର୍ଭର କରେ। ଭାବନାଟା ଜଣଙ୍କର ରହିଲା ନେଗେଟିଭ ଥିଙ୍କିଂ ଯେ ମୁଁ ଘର ଭିତରେ ରହିଲି, ବାହାରକୁ ଯାଇପାରିବିନି। ତାପରେ ୱାର୍କ ଫ୍ରମ ହୋମ ହେଲା। ଆମେ ଯେତେବେଳେ ନିଜ ଭିତରେ ଥାଏ କିଛି, ତାହା କହିଦଉ କାହା ବି, ନିଜ ସାଙ୍ଗ ପାଖରେ ହଉ, ଯାହା ପାଖରେ ହଉ, ସେୟାର କରିଦଉ, ଆମର 50% ମାନସିକ ଚାପ କମିଯାଏ। ତେଣୁ ଏଠି ଲୋକ ବସିବା ଘରେ ଘରେ ଧୀରେ ଧୀରେ ଆରମ୍ଭ କଲେ, ଆମେ ଘରେ ଭିତରେ ରହିବୁ, କୋଉଠି ଆଉ ରୁମ୍ ବାହାରକୁ ଯିବା ଦରକାର ନାହିଁ। ତେଣୁ ସୋସିଆଲ ନେଟୱାର୍କିଂ ବରଂ କଲେ, କିନ୍ତୁ ଯୋଉ ଫିଜିକାଲ ଲୋକମାନଙ୍କ ଦେଖାହବ, ସେଟା ଠିକ ଭାବେ ହେଇପାରିଲେନି। ଏଇଟା ଯୋଉଠି ସାଧାରଣ ଗୋଟେ ଛୋଟିଆ ପିଲାଟାକୁ ଦେଖିବା, ତା ପାଇଁ ଇଏ ବି ଗୋଟେ ବଡ ମାନସିକ ଚାପ ହେଲା। ସ୍କୁଲକୁ ଯାଇପାରିଲାନି, ସେଠି ଘରେ ଏକାଠି ରହିଲା। ଆଡୋଲସେଣ୍ଟ ଟିକେ ବୟସ ଯେତେବେଳେ ହେଲା, ପ୍ରେମ ହେଲା, ବ୍ରେକଅପ୍ ହେଲା, ତାରି ଭିତରେ ଏଇସବୁ ଜିନିଷ ବଢିଗଲା। ଆଉ ଚାକିରିର ସମସ୍ୟା ବି ଗୋଟେ ଯୁବାବସ୍ଥାରେ ଚାକିରି ବି ଦେଖୁଛନ୍ତି, ଯେତେବେଳେ ଏଆଇ ଆସୁଛି କି ଅନ୍ୟ କୋଭିଡ ପରେ ଆଇଦର ଘରେ ରହି କାମ କରୁଛନ୍ତି କିମ୍ବା ଚାକିରିର ସମସ୍ୟା ରହିଲା। ଆଉ ବହୁତ ଜଣଙ୍କ ବୟସ୍କ ଲୋକଙ୍କ ସ୍ପାଉସ, ଗୋଟେ ବୟସ 60 ବର୍ଷର ଉର୍ଦ୍ଧ୍ୱ ଲୋକର ସବୁଠାରୁ ବଡ ମାନସିକ ଚାପ ହଉଛି ତା ସ୍ୱାମୀ ବା ସ୍ତ୍ରୀର ଡେଥ୍ ହବା। ତେଣୁ କୋଭିଡରେ ଯଦି ଏମିତି କିଛି ଗୋଟେ ଘଟଣା ଘଟିଛି, ତାକୁ ଡେଫିନେଟଲି ମାନସିକ ଚାପଟା ବଢି ବଢି ଚାଲିଛି। ଏବଂ ଆ ଭିତରେ ଲୋକଙ୍କ ଭିତରେ ଆୱାରନେସ୍ ବି କିଛି କ୍ରିଏସନ ହେଇଛି। ଆଗରୁ ହୁଏତ ବହୁତ ଜଣ ମାନସିକ ବିଷାଦରେ ଥିଲେ, ଜାଣିପାରୁନଥିଲେ, ଏବେ ପୁଣି ଜାଣିଲେନି ଏବଂ ଚିକିତ୍ସା ପାଇଁ ଆସିଲେଣି।
ଡକ୍ଟର କର, ଆଉ ଗୋଟେ ଦିଗ ମଧ୍ୟ ଆଲୋଚନା ଭିତରକୁ ଅଣାଯାଇପାରେ କି? ବିଶେଷ କରି ଆମେ ଯେମିତି ଦେଖିଛେ, ଯେତେବେଳେ ଗୋଟେ ମହାମାରୀ ବା ବଡ଼ ରୋଗର ଆମେ ସାମ୍ନା କରୁଛେ, ସେତେବେଳେ ଯେକୌଣସି ଔଷଧ ପ୍ରଥମେ ତ ଆମେ ଡାକ୍ତରଙ୍କର ସୁପରଭିଜନରେ ଏବଂ ତାଙ୍କ ପ୍ରେସ୍କ୍ରିପସନ୍ ଆଧାରରେ ହିଁ ଔଷଧ ନେଇଥାଉ। କିନ୍ତୁ ଧୀରେ ଧୀରେ ତାହା ଆମ ପାଇଁ ଏତେ ସରଳ ହେଇଯାଏ ଯେ ମାନେ ଓଭର the counter ମଧ୍ୟ ସେଭଳି ଯେତେ ମାରାତ୍ମକ, ମାନେ ଯେତେ ଗୁରୁତ୍ୱପୂର୍ଣ୍ଣ ଡ୍ରଗ୍ ହେଲେ ମଧ୍ୟ ତାକୁ ଆମେ ସିଧାସଳଖ ନେଇଯାଇଥାଉ। ଏ ପ୍ରକାର ସ୍ଥିତି ଅନେକ ସମୟରେ ଦେଖାଯାଉଛି। ଅର୍ଥାତ୍ easy access and acceptability to drug ଟିକେ ବଢ଼ିଯାଇଛି କି, ବିଶେଷ କରି କୋଭିଡ ପରେ, ଯେଉଁଥିପାଇଁ ଆମେ ଦେଖୁଛେ ମାନସିକ ରୋଗ ସମ୍ପର୍କିତ ଡ୍ରଗ୍ ଗୁଡ଼ିକ, ଔଷଧ ଗୁଡ଼ିକୁ ମଧ୍ୟ ଲୋକେ ନେଇଯାଉଛନ୍ତି?
ଆମର ଯେକୌଣସି ମାନସିକ ରୋଗ ଡ୍ରଗ୍ କ୍ୟାଟେଗୋରୀ ଅନୁସାରେ ନିର୍ଭର କରେ। ଯେମିତି ABCD ମନେକର ରହିଲା, ତେଣୁ କୋଉ କ୍ୟାଟେଗୋରୀରେ ଡ୍ରଗ୍ ଓଭର the counter ନେଇପାରିବେ। ଆଉ ଅଧିକାଂଶ ତା ଆକ୍ଚୁଆଲି ନେବା ଉଚିତ ନୁହେଁ କିମ୍ବା କୌଣସି ମେଡିସିନ ଦୋକାନୀ ମଧ୍ୟ ଦେବା ଉଚିତ ନୁହେଁ। କିନ୍ତୁ ଏ ଯୋଉ ଓଭର the counter ଯୋଉ ବିକ୍ରି ହଉଛି କାହିଁକି? ଜଣକୁ ହଠାତ୍ ମୁଖ୍ୟ କାରଣ ଏବେ ହେଲା ମାନସିକ ବିଷାଦ ନହେଲେ ସେମାନେ ମାନନ୍ତି ନାହିଁ ଲୋକମାନେ। ଆମେ ଯେତେବେଳେ କନସିୟସ ବା ଚେତନ ମନରେ କଥା ହଉ, ସେଟା 5 to 10%। ଯୋଉଟା ଅଚେତନ ମନ ବା ଅନକନସିୟସ ମାଇଣ୍ଡଟା ଅଧିକା। ତେଣୁ ବହୁତ ଲୋକ ଜାଣି ମାନେ ଗୋଟେ ମାନସିକ ବିଷାଦ ଥିବେ, ଆମେ ତାଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ କିଛି ଟେନସନ ଅଛି, ସେମାନେ କହିବେ ଆମର କୌଣସି ପ୍ରକାର ମାନସିକ ଚିନ୍ତା ବା ଟେନସନ ନାହିଁ। ତେଣୁକରି ଆର ମୁଖ୍ୟ କାରଣ ହେଲା ରାତିରେ ଧରିକି ମୋବାଇଲ ଦେଖିଲେ, ଟିଭି ଦେଖିଲେ, ତ ନିଦ୍ରାହୀନତା ଏକ ବଡ ସମସ୍ୟା ଘଟି ଯାଇଛି। ତେଣୁକରି ମାନସିକ ଔଷଧ ଅନ୍ୟ ଡିପ୍ରେସନର ହଉ ଯାହା ହଉ, କିନ୍ତୁ ବେଶୀ ନିଦ ବଟିକା ବିକ୍ରି ହବାଟା ଡେଫିନେଟଲି ଏଇଟା ବଢିଯାଇଛି। ଆଉ ସମସ୍ତେ ଆସିକିନା ମୁଖ୍ୟ ଭାବେ କହୁଛନ୍ତି ଯେ ଆମକୁ ନିଦ ହଉନି। ମୁଁ ସେତେବେଳେ ଆମେ ମାନେ ଫାଷ୍ଟ କୋଶ୍ଚିନ୍ ପଚାରୁ, ମୋବାଇଲ କେତେ ସମୟ ଯାଏଁ ଦେଖୁଛ, ଘଣ୍ଟା କେତେ ସମୟ, ଏ ଯୋଉ ଟିଭି କେତେ ସମୟ ଯାଏଁ ଦେଖୁଛ? ତେଣୁ ଆମ ସ୍କ୍ରିନ୍ ଟାଇମ ବି ରହୁଛି, କେତେ ସମୟ ଦେଖିବା କଥା। ସେଇ ଅନୁସାରେ ମାନସିକ ବିଷାଦ ଅବସାଦ ମଧ୍ୟ ବଢିଯାଇଛି ଏବଂ ଲୋକମାନେ ବାଧ୍ୟ ହେଇକିନା ବାହାରେ ଯାଇ କିଣୁଛନ୍ତି ଯେତେବେଳେ ଡାକ୍ତରଙ୍କ ସମସ୍ୟା ହେଉଛନ୍ତି ମାନସିକ।
ଏ ଯେଉଁ 64% ଆଣ୍ଟି ଡିପ୍ରେସଣ୍ଟ ଏବଂ ମୁଡ୍ ଏଲିଭେଟର ଔଷଧ ବିକ୍ରି ବଢ଼ିଛି, ଲୋକେ ତାକୁ ତା ଅର୍ଥ ବ୍ୟବହାର କରୁଛନ୍ତି, ତାର ପାର୍ଶ୍ୱ ପ୍ରତିକ୍ରିୟା ନିଶ୍ଚୟ ରହିଥିବ ଏବଂ ସ୍ୱାଭାବିକ ଭାବରେ ଯେକୌଣସି ଔଷଧ ଆମେ ନେଉ, ତାର ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ସେଥିରେ ରହିଥାଏ, ଉଲ୍ଲେଖ ରହିଥାଏ। ସେ ଦିଗଟିକୁ ବୋଧହୁଏ କେହି ଦେଖୁନାହାନ୍ତି ବା ଇଏ ଗୋଟେ ଆବଶ୍ୟକତା ଭଳି ହେଇଗଲାଣି କି?
ଯୋଉ ଲୋକ କହୁଛି ଆମର ଯୋଉ ଔଷଧ ସେ ଯେକୌଣସି ହଉ, ଏଲୋପାଥି ହଉ, ଆୟୁର୍ବେଦିକ ହଉ, ହୋମିଓପାଥି ହଉ, ଇଫେକ୍ଟ ଅଛି କିନ୍ତୁ ସାଇଡ ଇଫେକ୍ଟ ନାହିଁ, ସେଟା ଭୁଲ। ତେଣୁ ଯାହାର ବି ଇଫେକ୍ଟ କିଛି ଅଛି ମାନେ ସାଇଡ ଇଫେକ୍ଟ ରହିବାର ସମ୍ଭାବନା କିଛି ନା କିଛି ଅଛି। ତେଣୁକରି ଡେଫିନେଟଲି ଏଇଟା ଯେହେତୁ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା କଥା। କାରଣ ମନେକର ଜଣଙ୍କର ହାର୍ଟ ବିମାରୀ ହେଇଛି କି ଲଙ୍ଗସ ବିମାରୀ ହେଇଛି, ଆମେ କୋଉ ପ୍ରକାରର ଆଣ୍ଟି ଡିପ୍ରେସେଣ୍ଟ ବା ଆପଣ ଯୋଉ କହୁଛନ୍ତି ମୁଡ ଷ୍ଟାବିଲାଇଜର, ଏଲିଭେଟର କହନ୍ତି, ଏଇସବୁ ଦିଆଯାଉଛି। ତାକୁ ସବୁବେଳେ ଗୋଟେ ଜଣେ ସାଇକେଟ୍ରିଷ୍ଟ ହୁଅନ୍ତୁ, ଆଟଲିଷ୍ଟ ମେଡିକାଲ ପ୍ରଫେସନାଲଙ୍କ ସହିତ ନବା କଥା। ଅଛି କେତେଟା ରୋଗ, ଡାଇବେଟିସରେ ଥିଲେ କି ଲିପିଡ ଅଧିକା ଥିଲେ ଔଷଧ ଦେଇ ହୁଏନି। କିନ୍ତୁ ସେଇ ଲୋକମାନେ ସେମାନେ ଆସିକିନା କହନ୍ତି, ଆଜ୍ଞା ମୁଁ ମୋ ସ୍ତ୍ରୀ ପାଇଁ ଦେଇଥିଲା ଯେ ମତେ ସେଇଟା ଭଲ ଲାଗିଲାନି, ମୁଁ ସେଇଟା ଖାଉଛି ଭଲ, ମତେ ସେଇଟା ଠିକ ଲାଗୁଛି। ଆମେ ଯେତେବେଳେ ପଚାରୁ, ଆରେ ତମର ଡାଇବେଟିସ୍ ଅଛି, ତାର ଡାଇବେଟିସ୍ ନାହିଁ ବୋଲି ତାଙ୍କୁ ଏ ଔଷଧ ଦିଆଯାଉଛି। ତେଣୁ ଲୋକମାନଙ୍କ ଭିତରେ ସେଟା ଜାଣିବା ଦରକାର ଯେ କୋଉ ଔଷଧ କାହା ପାଇଁ ଦରକାର, କେତେ ବୟସ
ମାନେ ଡାକ୍ତରୀ ପରାମର୍ଶରେ ହିଁ ଖାଇବା କଥା।
ସବୁ ଯେକୌଣସି ରୋଗ, ପର୍ଟିକୁଲାରଲି ମାନସିକ ସମସ୍ୟା ଯେତେବେଳେ ହେଇଛି, ଔଷଧ ଗୋଟେ ପାର୍ଟ ରହିଲା ମେଡିସିନ ଦବା, ତା ଛଡା ଆମେ mental health professional psychology counselling ମାଧ୍ୟମରେ ଯାଉଛନ୍ତି, ଯୋଉଟା CBT ବା କଗ୍ନିଟିଭ ବିହେଭିୟର ଥେରାପି କୁହାଯାଏ। ବିଭିନ୍ନ ପ୍ରକାର ଥେରାପି ଅଛି, ଯୋଉଟା ରିଲାକ୍ସେସନ ଥେରାପି, ଯାହାକୁ ଔଷଧ ସାଙ୍ଗେ ଯଦି ଆମେ ଦବା ଡେଫିନେଟଲି ବେଶୀ ଇଫେକ୍ଟିଭ ହୁଏ। ଏବଂ ସେଥିପାଇଁ ବନ୍ଧୁ ପରିବାର ସମସ୍ତଙ୍କ ଦାୟିତ୍ୱ ବି ରହିଛି ଯେ ଜଣେ ଯେତେବେଳେ ମାନସିକ ସମସ୍ୟା ରହିଛି, ତା ଭାବନାରେ ପରିବର୍ତ୍ତନ ଘଟୁଛି, ନେଗେଟିଭ ଥିଙ୍କିଙ୍ଗ ଆସୁଛି, କିଭଳି ଭାବେ ପଜିଟିଭ ଭାବନା ଆସିବ? କାହିଁକିନା ଦେଖନ୍ତୁ, ଗୋଟେ ଲୋକ ପାଖରେ ହଠାତ୍ କୋଟି ଟଙ୍କା ଲସ୍ କରିଦେଲା, ସେ ଦୁଃଖରେ ଅଛି, କିନ୍ତୁ ଆଉ ଜଣେ ପଖାଳ ଶାଗ ଖାଇ ଖୁସିରେ ରହୁଛି। ଏଇ ଜିନିଷଟା ଜାଣିବାକୁ ପଡିବ ନିଜକୁ ଅନ୍ୟର ମିରର ବା ଅନ୍ୟର ଆଇନାରେ ରଖି ଯେ ଲୋକମାନେ କେତେ କଷ୍ଟ ଥାଇକିନା ମଧ୍ୟ ଖୁସିରେ ଅଛନ୍ତି, ଆମ ପାଖରେ ତାହେଲେ କିଛି ତ ଅଛି। ଏଇ ଭାବନା ଆଣିବାକୁ ପଡିବ, ବ୍ୟବହାର କରିବାକୁ ପଡିବ। ଆମେ ସବୁବେଳେ ଏକ୍ସରସାଇଜ କରିବା, ନିଦଟା ଠିକ ଭାବେ ହବ, ସବୁବେଳେ ସେୟାର କରିବା, ପିଲାମାନଙ୍କୁ ନେଇକିନା ଯେତେବେଳେ ଆମେ ଯିବା, ଆମର ଫ୍ୟାମିଲି ପିକନିକରେ ଯିବା, ଏକାଠି ସ୍ୱାମୀ ସ୍ତ୍ରୀ ଛୁଆ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶିବାକୁ ଯିବା, ଏଇ କିଛି କିଛି ଯଦି ଛୋଟ ଛୋଟ ଆମେ ଚେଞ୍ଜ କରନ୍ତେ, ତାହେଲେ ହୁଏତ ମାନସିକ ଚାପ ଡେଫିନେଟଲି କମି ଯାଇପାରନ୍ତା। କାରଣ ସମସ୍ତେ ଭାବନ୍ତି ମାନସିକ ଚାପ ଗୋଟେ ବଡ କାରଣ ଯୋଗୁ ହୁଏ।
ସେତିକି ବେଳେ ହିଁ ଯୋଉ 64% ବଢିଛି ମାନସିକ ରୋଗର ଯୋଉ ଔଷଧ ବ୍ୟବହାର, ସେ ମାତ୍ରାଟି କମିବା ଆଶା କରାଯାଇପାରେ। ଅର୍ଥାତ୍ ଆମ ହାତରେ ହିଁ ଚାବିକାଠି ରହିଛି, ଆମେ ନିଜେ ଚାହିଁଲେ ବହୁତ କିଛି ପରିବର୍ତ୍ତନ ହେଇପାରିବ। ମାନସିକ ରୋଗ ଔଷଧ ଯେଉଁଠି ଆବଶ୍ୟକତା ରହିଛି ସେଠି ଆମେ ଖାଇବା, କିନ୍ତୁ ଯେଉଁଠି ନାହିଁ ବା ଆମେ ନିଜକୁ ଯଦି ନିୟନ୍ତ୍ରଣ ଭିତରକୁ ଆଣିପାରୁଛେ, ନିଜ ଶରୀରକୁ ନିଜେ ନିୟନ୍ତ୍ରଣ କରିପାରୁଛେ, ସେ କ୍ଷେତ୍ରରେ ତାର ଆବଶ୍ୟକତା ନ ପଡ଼ିପାରେ। ତେଣୁ ଏଠି ଆମର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟଙ୍କର ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।